ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ଗୋଟିଏ ଶୀତ ଦିନିଆ ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଶୀତ ଦିନିଆ ଫୁଲ ଗଛଟି ହେଲା ଆମର କ'ଣ ନା ଗେଣ୍ଡୁ ଫୁଲ ଗଛ। ଗେଣ୍ଡୁ ଫୁଲ ଗଛ ତ ଆପଣମାନେ ଘରେ ଘରେ ଏଇନା ଗେଣ୍ଡୁ ଫୁଲ ଗଛ ଲଗା ହେଇଥିବ, ଆଉ କିନ୍ତୁ ମାର୍ଗଶିର ମାସ ପାଇଁ ଆମେ ଗେଣ୍ଡୁ ଫୁଲଟି ଅଧିକରୁ ଅଧିକ ବ୍ୟବହାର କରିଥାନ୍ତି। ଆଉ ଗେଣ୍ଡୁ ଫୁଲ ଗଛ ଠାରୁ ଆମେ କେମିତି କଟିଂ ଚାରା ବାହାର କରିବା, ଆଜି ମୋ ଗାର୍ଡ଼େନରେ ଗେଣ୍ଡୁ ଫୁଲ ଗଛରୁ ମୁଁ କିଛି କଟିଂ ଚାରା ବାହାର କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଯଦି ଗେଣ୍ଡୁ ଗଛ ଥାଏ, ନିହାତି କଟିଂ କରିକି ଏଇ ସମୟରେ ଚାରାଟିକୁ ବାହାର କରିକି ଅନ୍ୟ କୁଣ୍ଡ ଦିହରେ ଲଗାନ୍ତୁ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ ଗଛରୁ କେମିତି ଆମେ କଟିଂ ଚାରା ବାହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୁଡ଼ିଏ ହେଲା ମୋର ପୁରୁଣା ଗେଣ୍ଡୁ ଚାରା। ଏଇ ଗେଣ୍ଡୁ ଗଛଟି ମଞ୍ଜି ଦିହରୁ ଜାତ ହେଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମଞ୍ଜି ଦିହରୁ ଏଇ ଗଛ ଆମର ଗେଣ୍ଡୁ ଗଛ ହେଇଛି। ଆଜି ଆମେ ଏଇ ଗେଣ୍ଡୁ ଗଛ ଠାରୁ କିଛି କଟିଂ କରିକି କଟିଂ ଚାରା ବନେଇ ପାରିବା କିମ୍ବା ବାହାର କରିପାରିବା। ଆମର ମାର୍ଗଶିର ମାସକୁ କଟିଂ ଚାରାରେ ଆଉ ଏଇ ମୂଳ ଗଛ ଚାରାରେ ସୁନ୍ଦର ଭାବରେ ଫୁଲ ଏହିପରି ଆସିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ବାରମାସୀ ହାଇବ୍ରିଡ଼ର ଗେଣ୍ଡୁ ଗଛ। ଦେଖନ୍ତୁ, ଏ ଗେଣ୍ଡୁ ଗଛଟିରେ କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି, କିମ୍ବା କଢ଼ ତ ବହୁତରୁ ବହୁତ କଢ଼ ଆସିଛି। ଫୁଲ ବି ଏବେ ଦେଖନ୍ତୁ ସୁନ୍ଦର ଭାବରେ ଫୁଲ ଫୁଟି ଆସୁଛି। ଇଏ ହେଉଛି ମୋର ହାଇବ୍ରିଡ଼ର ବାରମାସୀ ଗେଣ୍ଡୁ ଚାରା, ଆଉ ଇଏ ହେଉଛି ଆମର ଦେଶୀ ଚାରା। ଏ ଦେଶୀ ଗଛ ଠାରୁ ଆମେ ନିହାତି ଡାଳି କଟିଂ କରିକି କିଛି ଚାରା ବାହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଗେଣ୍ଡୁ ଡାଳିକୁ କଟିଂ କରିକି ଆଣୁଛି। ମୁଁ କେଉଁ ସାଇଜ୍ର ଡାଳି କଟିଂ କଲେ ଆମର ମୂଳ ଗେଣ୍ଡୁ ଗଛ ସୁସ୍ଥ ରହିବ, ଅଗ ଯେଉଁ ଡାଳକୁ ଆମେ ଲଗେଇବା ସେଇ ଡାଳ ବି ସୁସ୍ଥରେ ଚାରା ହେଇପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗେଣ୍ଡୁ ଗଛଟିର ମୁଁ ଏଇ ଗଣ୍ଠି ସାଇଜ୍ରୁ କଟିଂ କଲି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଡାଳି ବାହାରୁଛି। ଏଇ ଗେଣ୍ଡୁ ଡାଳଟିକୁ ଏଇଠୁ କାଟିଲି। ଆମେ ଗେଣ୍ଡୁ ଫୁଲ ଗଛର ଏଇ ଡାଳିକୁ ଆମେ ଏହି ସାଇଜ୍ର କଟିଂ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏହି ସାଇଜ୍ର ମୁଁ ଡାଳଟିକୁ କଟିଂ କରିଦେଲି। ଗଛଟି କେତେ ସୁନ୍ଦର ଭାବରେ ରହିଲା। ୟାଠାରୁ କିଛି ନୂଆ ଶାଖା ବି ବାହାରି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଳ ଗୁଡ଼ିକକୁ କଟିଂ କରିଦେଲି। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଶାଖା ବାହାରୁଛି। ଇଏ ସୁନ୍ଦର ଭାବରେ ଏକରେ ସୁନ୍ଦର ଭାବରେ ଏଇ ଶାଖା ଗୁଡ଼ିକ ଆମର ଚଉଡ଼ା ହେଇକି ଆଉ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଗେଣ୍ଡୁ ଗଛ ଆପଣମାନେ ଯଦି ଲଗେଇଛନ୍ତି, ଏହି ଭାବରେ କଟିଂ କରିଦିଅନ୍ତୁ। କଟିଂ କରି କିଛି ନୂଆ ଚାରା ବନାନ୍ତୁ। ଆଉ ଏଇ ଗଛଟିକୁ ଏହି ଭାବରେ ସାଇଜ୍ କରିକି କିଛି ଖତ ସାର ଦେଲେ ଆଉ ଆମର ଗଛ ସୁନ୍ଦର ଭାବରେ ଗ୍ରୋ ହେଇପାରିବ, କିମ୍ବା ମାର୍ଗଶିର ମାସକୁ ଆମର ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳ ଗୁଡ଼ିକକୁ କଟିଂ କରୁଛି। ଦେଖି ନିଅନ୍ତୁ, ଆମେ ଗେଣ୍ଡୁ ଡାଳ ଗୁଡ଼ିକ ଅଗରୁ ଅଗରୁ ଯଦି ଏଇ ଭାବରେ ଡାଳି କଟିଂ କରି ନେବା, ତାର ମୂଳ ଡାଳ ଗୁଡ଼ିକ ଆଉ ମୂଳରୁ ନିହାତି ଶାଖା ବାହାରିକି ସୁନ୍ଦର ସୁନ୍ଦର ଫୁଲ ଆସିପାରିବ ସେଇ ଗଛରୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଜି ଗେଣ୍ଡୁର କିଛି ନୂଆ ଚାରା ବାହାର କରୁଛି। ଦେଖି ନିଅନ୍ତୁ, ଏତିକ ଗୁଡ଼ିଏ ଡାଳ ମୁଁ କଟିଂ କରିକି ଆଣିଛି ସାଙ୍ଗମାନେ। ଦେଖି ନିଅନ୍ତୁ, ମୁଁ ଏତିକ ଗୁଡ଼ିଏ ଗେଣ୍ଡୁ ଡାଳି କଟିଂ କରିକି ଆଣିଛି ସାଙ୍ଗମାନେ। ଏଇ ଡାଳ ଗୁଡ଼ିକକୁ ଆମେ ନିହାତି କଟିଂ ଚାରା ଯାହାକୁ କୁହାଯାଏ ଆମେ ବନେଇବା। ଦେଖି ନିଅନ୍ତୁ, ଆମେ ବନେଇଲେ ଆମର କେଉଁଥିରେ ବନେଇବା? ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଛୋଟ ପଟ୍ ଦିହରେ, ମାନେ ପତଳା ପଟ୍, ଦେଖନ୍ତୁ କମ୍ କରି ବାଲି ଯେଉଁ ପଟ୍ ଦିହରେ ଧରିଥିବ, ଆଉ ଆମେ ସଫା ବାଲି କିଛି ଦେବା। ସଫା ବାଲିରେ ଆମେ ଏଇ ଗେଣ୍ଡୁ ଗଛ ଡାଳର ଚାରାଟି ବନେଇବା। ଚାରାଟି ବନେଇଲା ବେଳେ ସାଙ୍ଗମାନେ କ'ଣ କରିବେ, ଏଇ ମୂଳର ପତ୍ରଟିକୁ ଏହି ଭାବରେ କଟିଂ କରିଦେବେ। ଦେଖି ନିଅନ୍ତୁ, ମୁଁ ମୂଳରୁ ପତ୍ର କଟିଂ କରିଦେଲି। ତାର ଏଇ ଅଗ ପତ୍ରଟିକୁ ଆମେ କିଛି ହାଫ୍ କରି କଟିଂ କରିବା। ଅଗଟିକୁ କଟିଂ କରିବେ ନାହିଁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ପତ୍ରଟିକୁ ହାଫ୍ କଟିଂ କଲି, ୟାକୁ ହାଫ୍ କଟିଂ କଲି, ଅଗ ପତ୍ର ରହିଗଲା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଡାଳ ଗୁଡ଼ିକକୁ ଆମର ଚାରା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କର ଯଦି ଏହି ଭାବରେ ଗେଣ୍ଡୁ ଗଛ ଅଛି, କିଛି ପୁରୁଣା ମଞ୍ଜି ଦିହରୁ ଗଛ ବନେଇଛନ୍ତି ସାଙ୍ଗମାନେ, ଏହି ଭାବରେ ଡାଳରୁ ଚାରା ନିହାତି ବନେଇ ପାରିବେ। ଦେଖନ୍ତୁ, ଏଇ ଭାବରେ ବନାନ୍ତୁ, ଅଧିକରୁ ଅଧିକ ଗଛ ପାଇପାରିବେ। ଆଉ ଡାଳି ଚାରା ଯାହାକୁ ଆମେ କୁହନ୍ତି, ଡାଳି ଚାରା ଅନେକ ଗୁଡ଼ିଏ ପାଇପାରିବେ। ଆମର ଗେଣ୍ଡୁ ଫୁଲ ମାର୍ଗଶିର ମାସକୁ ଘରେ ଘରେ ବ୍ୟବହାର ହେଇଥାଏ ସାଙ୍ଗମାନେ। ଆପଣମାନେ ବି ଏଇନା ଗେଣ୍ଡୁ ଗଛ ନିହାତି ଘରେ ଘରେ ଥିବ ଆଉ ଲଗେଇଥିବେ ନିହାତି। ଏଇ ଭାବରେ ଡାଳ କଟିଂ କରିକି ଚାରା ବନାନ୍ତୁ, ଦେଖିବେ ଡାଳି, ଏଇ ଡାଳିଟିରେ ବହୁତ ସୁନ୍ଦର ଏଇ ଡାଳି ଚାରାରେ ଫୁଲ ଆସିପାରିବ। ଆପଣମାନେ ଏହି ଭାବରେ ନିହାତି ଚାରା ବନେଇ ନିଅନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏତିକି ଗୁଡ଼ିଏ ଡାଳି କଟିଂ କରିକି ଆଣିକି ମୁଁ ଚାରା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ୟାକୁ ସୁନ୍ଦର ଭାବରେ ବନେଇଦେଲି। ଆମେ ଏଇ ସଫା ବାଲି କୁଣ୍ଡ ଦିହରେ ଏଇ ଡାଳକୁ ଆମେ ପୋତି ନେବା। ଦେଖନ୍ତୁ, ଏଇ ଡାଳି ଗୁଡ଼ିକରେ ଆମର ସାଙ୍ଗମାନେ ଗେଣ୍ଡୁ ଡାଳି, ଅମର ଡାଳି ଯାହାକୁ କୁହାଯାଏ, ଗେଣ୍ଡୁ ଫୁଲ ଗଛର ଡାଳି, ଅମର ଡାଳି। ଏଇ ଡାଳଟି ହେଲା ଆମର ଅମର ଡାଳି। ଦେଖି ନିଅନ୍ତୁ, ଆମେ ଏଇ ଲଗେଇଦେଲି ନା ସାଙ୍ଗମାନେ, 3 ଦିନ ପରେ ଏଇ ଡାଳିରୁ ଚେର ଆସିଯାଇଥିବ, ସୁନ୍ଦର ଭାବରେ ଚେର ଆସିଯାଇଥିବ। 3 ଦିନ ପରେ ଏଇ ଗେଣ୍ଡୁ ଡାଳିରେ ଆମର ଚେର ଆସିଯାଇଥିବ। ଦେଖି ନିଅନ୍ତୁ ସାଙ୍ଗମାନେ, କିଛି ସଫା ବାଲି ଦିହରେ ଏଇ ଚାରାଟିକୁ ମୁଁ ବନେଇଲି। ତାପରେ ଆମେ କ'ଣ କରିବା, କିଛି ପାଣି ଦେଇଦେବା, ତା ମୂଳରେ ପାଣି ଦେଇଦେବା ବାସ୍। ଦେଖି ନିଅନ୍ତୁ, ଆମେ ବାଲିରେ ତ ଚାରାଟିକୁ ପୋତିଲେ, ତାପରେ ଆମେ କିଛି ପାଣି ବ୍ୟବହାର କରିବା ବାସ୍। ଆମର ବର୍ଷା ତ ଆସୁଛି ସାଙ୍ଗମାନେ, ଓଳିଏ ଖରା ହେଲେ ଓଳିଏ ବର୍ଷା ହେଉଛି। ଆଉ ଏ ଡାଳି ଆମର 3 ଦିନ ପରେ ଚେର ଆସିଯାଇଥିବ ସୁନ୍ଦର ଭାବରେ। ଏଇ ପତ୍ର ଶୁଖିବ ନାହିଁ କି ଝଡ଼ିବ ନାହିଁ, ଗଛ ଗ୍ରୋ ହେଇଯିବ। ଦେଖିନେଲେ ତ ସାଙ୍ଗମାନେ, ଆପଣମାନଙ୍କର ଥିଲେ ଏହି ଭାବରେ ଚାରାଟି ଅଧିକରୁ ଅଧିକ ବାହାର କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ ନୂଆ କିଛି ଡାଳି କଟିଂ କରିକି ଆଉ ଚାରା ବନେଇ ନେଲି। ଆଉ କିଛି ଆମେ ଏଇ ପୁରୁଣା ମୂଳ ଗଛ ଯେଉଁ ଏଇ ଦେଖିଲେ ତ ମୂଳ ଗଛ ଆମେ କିଛି ଅଗ କଟିଂ କରିକି ନେଲେ, ଆଉ କିଛି ମୂଳ ଗଛ ରହିଲା। ଏ ମୂଳ ଗଛ ଏ କେମିତି ଆମର ଗ୍ରୋ ହେବ, କେମିତି ଗ୍ରୋ ହେଇ ଆଉ ଅଧିକରୁ ଅଧିକ ଶାଖା ବଢ଼ିପାରିବ ଗଛଟି ଏମିତି। ଦେଖନ୍ତୁ, ଏଇଟା ଗୋଟିଏ ଗଛ ମୋର ଗେଣ୍ଡୁ ଗଛ। ଏ ଗେଣ୍ଡୁ ଗଛରେ କେତେ ଶାଖା ଦେଖୁଛନ୍ତି ତ? 1, 2, 3, 4, 5, 6, 7, 8, 9, 10, 11ଟି ଶାଖା ବାହାରିଛି। ଦେଖନ୍ତୁ, ଇଏ ଗୋଟିଏ ଗେଣ୍ଡୁ ଗଛର କେତେ ଡାଳି ଦେଖୁଛନ୍ତି ତ? ମୁଁ ଇଏ ଛୋଟ ହେଇଥିଲା ଗଛଟିକୁ କଟିଂ କରିଦେଇଥିଲି ସାଙ୍ଗମାନେ। ଆଉ ଏହି ଭାବରେ ଗଛ ଯେମିତି ଆମର ଅଧିକରୁ ଅଧିକ ଶାଖା ବାହାରି ପାରିବ, ଆମେ ସେହିପରି ଖତଟିଏ ନିହାତି ବ୍ୟବହାର କରିବା ଏଇ ଗେଣ୍ଡୁ ଗଛ ପାଇଁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତ ପାଣିଟିକୁ ମୋର ଦେଖନ୍ତୁ। ଏଇ ଖତ ପାଣିଟି ହେଲା କ'ଣ ନା କିଛି ଗାଈ ଗୋବର ଖତର ପାଣି। ଆମେ କ'ଣ କରିବା, କିଛି ଗାଈ ଗୋବର ଖତକୁ ପାଣି ଦିହରେ ବୁଡ଼େଇକି 1ରୁ 2 ଦିନ ରଖିପାରିବା କିମ୍ବା ଗୋଟେ ଦିନ ରଖିପାରିବା। ସେଇ ଖତର ପାଣିଟିକୁ ଆମେ ଏମିତି ଉପରୁ ଉପରୁ ଖତଟିକୁ ବାହାର କରିଦେଇକି ଏଇ ପାଣିଟିକୁ ଆମେ ଏହି ଭାବରେ ଫେଙ୍କିଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି କେମିତି କଲର୍ ଦେଖା ହେଉଛି। ଆଉ ଏଇଭଳି ଖତ ପାଣିଟି ଆମେ ନିହାତି ଏଇ ପୁରୁଣା ଗେଣ୍ଡୁ ଫୁଲ ଗଛର ମୂଳରେ ବ୍ୟବହାର କରିବା। 8 ଦିନରେ ଥରେ ବ୍ୟବହାର କରିବେ, ଦେଖିବେ ସାଙ୍ଗମାନେ, ଗେଣ୍ଡୁ ଗଛ ଆମର ସୁନ୍ଦର ଭାବରେ ଗ୍ରୋ କରିବ, ସୁସ୍ଥ ଫୁଲ ଆସିପାରିବ, ଗଛ ସୁସ୍ଥ ବି ରହିପାରିବ। ଖତ ପାଣି, ଗାଈ ଗୋବର ଖତର ପାଣି ଆମେ 8 ଦିନରେ, ସପ୍ତାହରେ ଥରେ ବ୍ୟବହାର କରିବା ସାଙ୍ଗମାନେ ଏଇ ଗେଣ୍ଡୁ ଫୁଲ ଗଛ ମୂଳରେ। ଦେଖିଦିଅନ୍ତୁ, ଇଏ ସୁନ୍ଦର ଭାବରେ ମୋର ଏଇ ଗେଣ୍ଡୁ ଗଛ ଏବେ ଗ୍ରୋ ହେବ ସୁନ୍ଦର ଭାବରେ। ଫୁଲ କଢ଼ ଏଇ ଆଗିଲା ମାସଠାରୁ ଫୁଲ କଢ଼ ଆମର ଆସିଯିବ ଏ ଗଛକୁ। ତୁରନ୍ତ ଭାବରେ ଆପଣମାନଙ୍କର ଯଦି ଗଛ ଅଛି, ଏହି ଭାବରେ କଟିଂ କରିକି ଚାରା ବନେଇ ନିଅନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ ଗଛର କେୟାର କେମିତି ନେଲି। ଆପଣମାନଙ୍କର ଘରେ ଘରେ ତ ନିହାତି ଗେଣ୍ଡୁ ଗଛ ଥିବ ନା, ଏହି ଭାବରେ ନିହାତି ଚାରାଟିଏ ବାହାର କରନ୍ତୁ, ଯାହାକୁ କୁହାଯାଏ କଟିଂ ଚାରା। ସେଇ କଟିଂ ଚାରାରେ ଆମର ସୁନ୍ଦର ଭାବରେ ଫୁଲ ଆସିପାରିବ। ଏହି ଭାବରେ ଚାରା ବନାନ୍ତୁ ଆଉ ଅଧିକରୁ ଅଧିକ ଗଛ ପାଆନ୍ତୁ। ମାର୍ଗଶିର ମାସକୁ ଫୁଲ ଅଭାବ ହେବ ନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।